ଭିଜିଲାନ୍ସ ଜାଲରେ IAS officer Bijay Ketan Upadhyay. Bill କରିବା ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବା ବିଜୟ କେତନଙ୍କ ଘର, ଅଫିସ ସମେତ ଅନ୍ୟ କିଛି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଅଧିକ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍। 5T ଲାଗୁ ହେବା ପରେ ଭିଜିଲାନ୍ସ ହାତରେ ଧରାପଡ଼ିବାରେ ସେ ହେଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର। ରାଜ୍ୟର ବିଭିନ୍ନ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଆସିଥିବା ବିଜୟ କେତନ ଏବେ ଉଦ୍ୟାନ କୃଷିର ନିର୍ଦ୍ଦେଶକ ରହିଛନ୍ତି। ଲାଞ୍ଚ ମାଗୁଥିବା ନେଇ ମୋ ସରକାରକୁ ସୂଚନା ଆସିଥିଲା। ମୋ ସରକାର ପକ୍ଷରୁ ଭିଜିଲାନ୍ସକୁ ଅବଗତ କରାଯାଇଥିଲା। ଭିଜିଲାନ୍ସ ଜାଲରେ IAS officer Bijay Ketan Upadhyay. Bill କରିବା ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବା ବିଜୟ କେତନଙ୍କ ଘର, ଅଫିସ ସମେତ ଅନ୍ୟ କିଛି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଅଧିକ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍। 5T ଲାଗୁ ହେବା ପରେ ଭିଜିଲାନ୍ସ ହାତରେ ଧରାପଡ଼ିବାରେ ସେ ହେଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଆସିଥିବା ବିଜୟ କେତନ ଏବେ ଉଦ୍ୟାନ କୃଷିର ନିର୍ଦ୍ଦେଶକ ଅଛନ୍ତି। ଲାଞ୍ଚ ମାଗୁଥିବା ନେଇ ମୋ ସରକାରକୁ ସୂଚନା ଆସିଥିଲା। ଏହାପରେ ମୋ ସରକାର ପକ୍ଷରୁ ଭିଜିଲାନ୍ସକୁ ଅବଗତ କରାଯାଇଥିଲା।